ଭାରତରେ ଲିଗାଲାଇଜିଂ ପ୍ରଷ୍ଟିଚ୍ୟୁସନ ବା ଦେହ ବ୍ୟବସାୟକୁ ଆଇନ ସମ୍ମତ କରିବା ସପକ୍ଷରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଏନେଇ ଏକ ପ୍ରସ୍ତାବ କ୍ୟାବିନେଟର ଏମ୍ପାୱାର୍ଡ କମିଟି ବୈଠକରେ ଉପସ୍ଥାପନ କରାଯିବ। ତେବେ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି କେତେକ ସାମାଜିକ ଅନୁଷ୍ଠାନ। ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ଦେହ ବ୍ୟବସାୟକୁ ସ୍ୱୀକୃତି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ, ସମାଜସେବୀ ନମ୍ରତା ଚଢ଼ା ଏବଂ ସମାଜସେବୀ ମଧୁମିତା ରାୟ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଚଢ଼ା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରତ୍ୟେକ ବର୍ଷ ଏବଂ ଅନେକ ବର୍ଷ ଧରି ୟା ଉପରେ ତର୍କ ବିତର୍କ ହୋଇଆସିଛି ଯେ ଦେହ ବ୍ୟବସାୟକୁ ଆଇନଗତ ସ୍ୱୀକୃତି ଦିଆଯିବା ଉଚିତ ନା ନୁହେଁ। ୟାର ଦୁଇଟି ଦିଗ ରହିଛି, ଗୋଟେ ହେଉଛି ବାସ୍ତବତା ଏବଂ ଅନ୍ୟପଟେ ଯଦି ଦେଖିବା ଆଇନଗତ ଦିଗ। ଆପଣଙ୍କର ମତ କ'ଣ? ବର୍ତ୍ତମାନ ସମୟରେ ନ୍ୟାସନାଲ କମିଶନ ଅଫ ଓମେନ୍ ଯାହା ମତ ତାଙ୍କର ଉପସ୍ଥାପନ କରିଛନ୍ତି ଯେ ଏଟାକୁ ଆଇନଗତ ସ୍ୱୀକୃତି ଦିଆଯିବା ଉଚିତ
ନା, ଦେଖନ୍ତୁ, ବେଶ୍ୟାବୃତ୍ତି ଯେଉଁ କିମ୍ବା ପ୍ରଷ୍ଟିଚ୍ୟୁସନକୁ ନେଇକି ଯେଉଁ ଆମେ ଆଜିକାଲି ଚର୍ଚ୍ଚା କରୁଛେ, ଏଇଟା ତ ଯେଉଁ ସମୟ ଆମର ସଭ୍ୟ ସମାଜର ସ୍ଥାପନା ହେଇଥିଲା, this is the oldest profession କୁହାଯାଏ।
ଆଜ୍ଞା।
ମୁଁ ତ କହିବିନି ଯେ this is a profession, ଯେହେତୁ ସେଥିରେ ଲାଭ ହାନି ସବୁ ପ୍ରକାରର ଥାଏ, କିନ୍ତୁ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ କୁପ୍ରଥା ଟାଇପ୍ର। ଯେମିତି ଆପଣ ଯଦି ଏସିଆନ୍ ଟାଇମ୍ରେ ବି ଦେଖିବେ, ଲିଗାଲାଇଜେସନ ସବୁବେଳେ ଥିଲା, ସମାଜରେ ସ୍ୱୀକୃତି ଦେଇଛନ୍ତି ଏଇ ପ୍ରଫେସନକୁ। ଆଗରେ ମାନେ ସମାଜରେ ନ ରହିକି ସମାଜ ବାହାରେ କୋଉ ଗୋଟେ ଏରିଆରେ ତାଙ୍କୁ ସବୁବେଳେ ଯୋଉ ମାନେ ଏଇ ବେଶ୍ୟାବୃତ୍ତିରେ ଥିଲେ କିମ୍ବା ସେ ଯୋଉ ଏଇ ପ୍ରକାର କାମ କରୁଥିଲେ, ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ଥିଲା। ସେ ସବୁ ରାଜଘରାନା ହୁଅନ୍ତୁ, ସାଧାରଣ ଲୋକମାନଙ୍କ ପାଇଁ ହୁଅନ୍ତୁ।
ଆଚ୍ଛା।
ପ୍ରଥମ କଥା ହେଲା, ପୁରୁଷର ଗୋଟେ ଯୋଉ କ୍ଷୁଧା ରହିଛି, ତାକୁ ଏ କରିବା ପାଇଁ ଗୋଟେ ଏଇ ବ୍ୟବସ୍ଥାଟା ରହିଛି ସବୁବେଳେ। ଆଉ ସମସ୍ତେ ଆମେ ଯେତେ କହୁ ଯେ ଏଇଟା ବେଆଇନ କାମ, ଏଇଟା ଇମୋରାଲ, ଅନୈତିକ, କିନ୍ତୁ ସବୁବେଳେ ସମାଜରେ ରହି ଆସିଛି। ଆଉ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସମସ୍ତେ ତାକୁ ସ୍ୱୀକୃତି ବି ଦେଇଛନ୍ତି।
ଯଦି ସମାଜରେ ରହିଆସିଛି, ଯଦି ସ୍ୱୀକୃତି ଅଛି, ଆଇନଗତ ସ୍ୱୀକୃତି ଦେବାରେ ଅସୁବିଧା କ'ଣ?
ନା, ଆଇନ ସେ ପାଇଁ ଆମେ ଆସିଲୁ। ଆଇନଗତ କ'ଣ, ଯେତେବେଳେ ସମାଜରେ ଗୋଟେ ସ୍ୱୀକୃତି ଥାଏ, ସମସ୍ତଙ୍କୁ ଗୋଟେ ଆଇନର ଡର ଥାଏ। ହଁ, ଆମର ପିଲା ଯେତେବେଳେ ମୋଟରସାଇକେଲ ଚଲାଉଛନ୍ତି, ଆମେ ଜାଣିଛୁ ବହୁତ ସ୍ପିଡରେ ମୋଟରସାଇକେଲ ଚଲେଇଲେ ଆକ୍ସିଡେଣ୍ଟ ହବ, କିନ୍ତୁ ତାରପର ଗୋଟେ ଆଇନ ଥାଏ ଯେ ସେମାନେ ଏତେ ସ୍ପିଡରେ ଏଇ ଜାଗାରେ ଗାଡ଼ି ଚଲେଇବେ, ହେଲମେଟ ପିନ୍ଧିବେ, ଗାଡ଼ି ଚଲେଇଲେ ଆପଣ ବେଲ୍ଟ ଲଗେଇବେ, ନ ଲଗେଇଲେ ଆପଣଙ୍କର ଫାଇନ୍ ହବ କିମ୍ବା ଏଇ ପ୍ରକାର ଦଣ୍ଡ। ତ ଆଇନର ଡର ଗୋଟେ ଥାଏ। ଆଇନ ଡରରେ, ମାନେ ଡରକୁ ସମସ୍ତେ ଡରନ୍ତି। ହଁ, ସେ ଆଇନର ଗୋଟେ ଡର ପାଇଁ ସମସ୍ତେ କାମ କରନ୍ତି, ନହେଲେ କୌଣସି ଲୋକ ସ୍ୱେଚ୍ଛାରେ କୌଣସି ପ୍ରକାର କାମ କରିବାକୁ ଚାହାନ୍ତିନି।
ଆଚ୍ଛା।
ସମସ୍ତଙ୍କର ଗୋଟେ ଆଇନର ଡର ଥାଏ। ସେ ଆଇନର ଡରରେ ସେମାନେ ଡିସିପ୍ଲିନ ହେଇକି ସେ ରାସ୍ତାରେ ଯାଆନ୍ତି, ଯେକୌଣସି କାମ କରନ୍ତି। ତ ସେମିତି ସମାଜରେ ବି ରହିଛି। ସମାଜରେ ଯଦି ଗୋଟେ ଜିନିଷର ଡର ନଥିବ, ସବୁ ଜିନିଷ ଚାଲିଛି। ମୁଁ କହିବିନି ଆମର ସମାଜ ଗୋଟେ ଉଟୋପିଆନ ସୋସାଇଟି, ସେଠି ସବୁ ଭଲ।
ଆଜ୍ଞା।
ଆମ ସମାଜରେ ସବୁ ପ୍ରକାର ଜିନିଷ ଚାଲିଛି। ଆଉ ଯୋଉଗୁଡ଼ା ଭୟଙ୍କର, ଆପଣମାନେ ଯୋଉମାନେ ପ୍ରଷ୍ଟିଚ୍ୟୁଟରେ ଯୋଉମାନେ ଅଛନ୍ତି, ସେକ୍ସ ୱାର୍କର ଅଛନ୍ତି କିମ୍ବା ଯୋଉ ଭଉଣୀମାନେ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, ଝିଅମାନେ, ତାଙ୍କର ଅବସ୍ଥା ବହୁତ ଖରାପ, ସମସ୍ତେ ଜାଣିଛନ୍ତି। ତଥାପି ସେମାନେ ଅଛନ୍ତି, କିନ୍ତୁ ଟିକେ ଆଇନର ଡର ଅଛି। ସମସ୍ତେ ଟିକେ ମାନେ ଡାଇରେକ୍ଟଲି ଓପେନ ହେଇକି କାମଟା କରୁନାହାନ୍ତି, ଗୋଟେ ଡରଟା ରହିଛି। ଯଦି ଆଇନଗତ ତାକୁ ସ୍ୱୀକୃତି ମିଳିଯିବ, ତାହେଲେ ସେଇ ଯୋଉ ଅଳ୍ପ ଡର ବି ମନରେ ରହିଛି, ସେଟା ବି ସରିଯିବ।
ଆପଣଙ୍କ ନଜରରେ ଯଦି ଆଇନଗତ ସ୍ୱୀକୃତି ମିଳିଯାଏ, କ'ଣ ଏମିତି ଅସୁବିଧା ରହିଛି ଯୋଉଟା କି ସୋସାଇଟି ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ?
ନା, ସୋସାଇଟି କଥାଟା ଭୁଲି ଯାଆନ୍ତୁ। ସୋସାଇଟି ଉପରେ ସବୁବେଳେ ନେଗେଟିଭ ପଜିଟିଭ ଇମ୍ପାକ୍ଟ, ମାନେ ଅଲରେଡି ମୁଁ କହିଲି, ଏଇ ପ୍ରକାର ମାନେ ସବୁଠୁ ଓଲ୍ଡ ପ୍ରଫେସନ ସବୁବେଳେ ରହିଛି।
ଆଜ୍ଞା।
ତାର କଥା ଆମେ ଯିବାନି। ଆମେ ଚିନ୍ତା କରିବା ସେଇ ଝିଅମାନେ ଯୋଉମାନେ ଏଇ ପେଶାରେ ଅଛନ୍ତି, ତାଙ୍କ ଉପରେ କଣ ଇଫେକ୍ଟ ପଡିବ।
ତାଙ୍କ ଉପରେ, ଆପଣଙ୍କ ନଜରରେ ତାଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ନା ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ?
ନା, ନା, ଆମେ ସବୁବେଳେ ଚିନ୍ତା କରୁଛୁ ଆମ ସୋସାଇଟି, ଆମ ସମାଜ, ଆମ ସମାଜ ଉପରେ କୋଉ ପ୍ରଭାବ ପଡିବ। ସମାଜ କାହାକୁ ନେଇକି? ଆମ ସମସ୍ତଙ୍କୁ ନେଇକି।
ନା, ଗୋଟେ କଥା।
ସେ ଝିଅମାନେ ବି ଏ ସମାଜର ଗୋଟେ ମେନ୍ ଷ୍ଟ୍ରିମରେ ଅଛନ୍ତି।
ଓକେ।
ଆଉ ଆମେ ତାଙ୍କୁ ଗୋଟେ ପ୍ରଥମ କଥା ଗୋଟେ ଟ୍ୟାଗ ଲଗେଇଦେବା, "Oh, they are sex worker." ପ୍ରଥମ କଥା ତାଙ୍କୁ ଆମେ ଚିହ୍ନଟ କରୁଛେ in public, they are prostitutes. ହଁ, ଆମର ଏ ପର୍ଯ୍ୟନ୍ତ ଭାରତୀୟ ନାଗରିକ ମାନେ ଏ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି ଯେ ଯୋଉ ଟ୍ୟାବୁ ରହିଛି, ଯୋଉ ଷ୍ଟିଗ୍ମା ରହିଛି। ଗୋଟେ ଝିଅ ଯଦି ଆଜି ଥାନାରେ କେସ୍ ଦଉଛି, ବଳାତ୍କାରରୁ ପୀଡ଼ିତା, ଧର୍ଷଣ ଯାହାକୁ ହେଇଛି, ସେ ବାହାରେ ଆସିକି ସାହସରେ ବୁଲି ପାରୁନି, ଆଉ ଏଇଠି ଆପଣ କହୁଛନ୍ତି ଗୋଟେ ତାକୁ ଲିଗାଲାଇଜେସନ କରିକି ତାକୁ ଆଇଡେଣ୍ଟିଫାଇ କରାହବ, ତାକୁ କାର୍ଡ ଇସ୍ୟୁ କରାହବ, ସେ କାର୍ଡ ଏଇଠି ଲଗେଇକି ବୁଲିବ ଯେ "I am so and so", ସେ ସମାଜରେ ରହିପାରିବ କି?
ଓକେ। ଶ୍ରୀମତୀ ନମ୍ରତା, ସଂକ୍ଷେପରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ସେମାନେ ଆକ୍ସେପ୍ଟ କରିବାକୁ ରେଡି ଅଛନ୍ତି, ଆମ ତରଫରୁ ଅସୁବିଧା କ'ଣ?
ହଁ, ପ୍ରଥମ ନା, ନା, କେ ଆପଣଙ୍କୁ କିଏ କହିଲେ ସେମାନେ ଆକ୍ସେପ୍ଟ କରିବାକୁ? କିଛି ଜଣ, ଅଳ୍ପ କିଛି ଜଣ ଅର୍ଗାନାଇଜେସନ, ଯେମିତି କାଲକାଟାରେ, ୱେଷ୍ଟ ବେଙ୍ଗଲରେ ଗୋଟେ ରହିଛି ଦରବାର, ସେମାନେ ପ୍ରଥମରେ ଆସିଲେ।
ଆଜ୍ଞା, ଓକେ
ସେମାନେ ସେକ୍ସ ୱାର୍କର ସେ ପାଇଁ ଆଇଡେଣ୍ଟିଫାଇ କରା ହଉ ତାର ପାଇଁ ନୁହେଁ, ସେମାନେ ଆସିଲେ ତାଙ୍କ ଅଧିକାର ପାଇଁ, ତାଙ୍କର ଯୋଉଟା ହାଇଜିନ୍ ପାଇଁ କିମ୍ବା ତାଙ୍କର ଯୋଉ ମେଡିକାଲ ଏହି ପ୍ରକାର ଆସିଷ୍ଟାଣ୍ଟ ଆର୍ ଗଭର୍ଣ୍ଣମେଣ୍ଟର ଯାହା ସବୁ ସୁବିଧା ହେଇଛି ସେଟା ମିଳିବ।
ଓକେ, ଠିକ ଅଛି।
ସେମାନେ ନିଜର ଅଧିକାର ପାଇଁ ବାହାରକୁ ଆସିଛନ୍ତି।
ସମସ୍ତ ଆପଣଙ୍କ ନଜରରେ ସମସ୍ତେ ଏଥିପାଇଁ ପ୍ରସ୍ତୁତ ହୋଇନାହାନ୍ତି।
ସେମାନେ କହିନାହାନ୍ତି ନା, ସମସ୍ତେ ପ୍ରସ୍ତୁତ ହେଇନାହାନ୍ତି।
ଓକେ, ଠିକ ଅଛି। ଶ୍ରୀମତୀ ରାୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କର ମତାମତ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଯେଉଁ ମତ ଉପସ୍ଥାପନ କରିଛନ୍ତି ଯେ ୟାକୁ ଆଇନ ସମ୍ମତ କରିଦିଆଯିବା ଦରକାର, ଆପଣଙ୍କର ଓପିନିଅନ ୟା ଉପରେ କ'ଣ?
ହଁ, ମୋ ମତରେ ଡେଫିନେଟଲି ଏଟାକୁ ଲିଗାଲାଇଜ୍ କରିବା ଦରକାର, because ମୁଁ ନମ୍ରତାଙ୍କ ସାଙ୍ଗରେ ଜମା ସହମତ ହେଇପାରୁନାହିଁ, ଇନ୍ the sense କି ଦେଖନ୍ତୁ, ଇଟ୍ସ ଅ ପ୍ରଫେସନ୍ ଯୋଉଟା ଆମେ ଚାହୁଁ କି ନ ଚାହୁଁ ସମାଜରେ ହେଉଛି ଆଣ୍ଡ it is there. ଆମେ ସେଟାକୁ ଯେତେ ବି ଚାହିଁଲେ ବି, ଡିନାଏ କରିଲେ ବି, it's there. ନାଉ ଜିନିଷଟା ହେଉଛି, ଯୋଉ ଝିଅଟା କରୁଛି, ଯୋଉଟା ସିଏ ବି କହିଲେ କି ସେ ଝିଅଟା ବହୁତ ଅସୁବିଧାରେ ରହିକି କରୁଛି। ଇନ୍ ଆମ ପର୍ଟିକୁଲାର କଣ୍ଟେକ୍ସରେ ସି is not there, କାହିଁକି ସିଏ ଇଚ୍ଛାରେ ଇନ୍ ମୋଷ୍ଟ ସିଚୁଏସନ୍ ସିଏ ତାର ଚଏସ୍ରେ ନାହିଁ, but because of poverty she is there.
ହୁଁ
ତ ନାଉ ଜିନିଷଟା ହେଉଛି, ଯେତେବେଳେ ତାକୁ ଯୋଉ ବେସିକ୍ ଲିଗାଲ ପ୍ରୋଟେକ୍ସନ୍ ଦରକାର, ସେତିକି ଲିଗାଲ ପ୍ରୋଟେକ୍ସନ୍ ତାକୁ ଯେତେବେଳେ ଆପଣ କ୍ରିମିନାଲାଇଜ୍ କରିଦେଉଛନ୍ତି, ସେତିକି ବେସିକ୍ ଲିଗାଲ ପ୍ରୋଟେକ୍ସନ୍ ତାକୁ ମିଳିପାରୁନାହିଁ। କାହିଁକି ମାନେ ଆଇନର ଆଖିରେ ତାକୁ ଯୋଉ ବେସିକ୍ ସୋଶାଲ ଏଣ୍ଟାଇଟଲମେଣ୍ଟସ୍ ମିଳିବା କଥା କି ଯେକୌଣସି ପ୍ରୋଟେକ୍ସନ୍ ପାଇଁ ସେ ଯଦି ଯାଇକି ଆଇନର ଆଖିରେ ଆପ୍ରୋଚ୍ କରିବ, ସି କାଣ୍ଟ ଇଭେନ୍ ଗୋ ସମୱେର୍। ସେ ଯାଇକି କହିବ ଯେ ହଁ, ମୁଁ ଗୋଟେ ସେକ୍ସ ୱାର୍କର କି ମୁଁ ଗୋଟେ prostitute, then that itself doesn't, ମାନେ ତାକୁ ଯୋଉ ବେସିକ୍ ରାଇଟ୍ ତାହାର ସେଇଠି ହିଁ ଆପଣ କାଟି ଦଉଛନ୍ତି। ତ ଯେମିତି ଆପଣ ଦେଖନ୍ତୁ, ଯୋଉ ଟ୍ରାନ୍ସଜେଣ୍ଡର ଯୋଉମାନେ ଥିଲେ, ୟା ଆଗରୁ ଆପଣମାନେ ଜାଣିଛନ୍ତି ଯେ ସମାଜରେ ଆମେ ତାଙ୍କୁ ଇଭନ୍ ଆକ୍ସେପ୍ଟ କରୁନଥିଲୁ।
ହୁଁ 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 ହୁଁ
ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ନାଉ we have accepted କି ଗୋଟେ ଥର୍ଡ ସେକ୍ସ ବୋଲି ଗୋଟେ ଅଛି ଆଉ ଆମେ ତାଙ୍କୁ ଲିଗାଲିଟି ଦେଲୁ।
ହୁଁ ହୁଁ
ମାନେ ସମାଜର ତ ଏତିକି ଅଧିକାର ନାହିଁ କି ସମାଜ ଡିସାଇଡ୍ କରିଦବ ଯେ କିଏ କାହାର କେମିତି ପ୍ରଫେସନ କରିକି ଚଳିବ। ନା ଜିନିଷଟା ହେଉଛି, ଆପଣ ଯଦି ଗୋଟେ ମଡେଲକୁ କି ଗୋଟେ ଏୟାର ହୋଷ୍ଟେସକୁ ଆକ୍ସେପ୍ଟ କରିପାରୁଛନ୍ତି, ତାହେଲେ ଆପଣ ଗୋଟେ ସେକ୍ସ ୱାର୍କରକୁ କାହିଁ ଆକ୍ସେପ୍ଟ କରିପାରୁନାହାନ୍ତି? ଗୋଟେ ମଡେଲ କି ଏୟାର ହୋଷ୍ଟେସ ବି ତା ବଡି କି ତା ରୂପ ସେ ହଁ।
ଏକ୍ଜାକ୍ଟଲି ମ୍ୟାଡାମ। ଶ୍ରୀମତୀ ରାୟ, କଥା ଏଇଠି ଉଠୁଛି ଯେ କାହିଁକି ଗୋଟେ ପ୍ରଫେସନ ହିସାବରେ ସିଧାସଳଖ ଏ ପ୍ରଶ୍ନ ଉଠୁଛି ଏଠି ଯେ ସୋସାଇଟିରେ ଜଣକୁ କାହାକୁ କୁହାଯାଇ ପାରିବନି ଯେ ତମେ ସେକ୍ସ ୱାର୍କର ହିସାବରେ ତମେ ପ୍ରଫେସନ ଏଟାକୁ ଆପଣାଅ, ତମେ ସୋସାଇଟିରେ ରୁହ, ଏଇଟା ତାଙ୍କୁ କାହାକୁ କୁହାଯାଇ ପାରିବନି, ଏଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
How could you?
ତ ଏଭଳି ଗୋଟିଏ କ୍ଷେତ୍ରରେ ସୋସାଇଟିରେ ତାଙ୍କୁ କିଭଳି ପରମିଶନ ଦିଆଯାଇ ପାରିବ ଏବଂ କିଭଳି ସୋସାଇଟିରେ ଆକ୍ସେପ୍ଟ କରାଯାଇ ପାରିବ?
ହଁ, ନାଇଁ ନାଇଁ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥାଟା ହଉଛି ଯେ ଆପଣ ଯୋଉଟା କହୁଛନ୍ତି ଯେ ଲାଇକ୍ ମୋ ପାଇଁ ସୋସାଇଟିର କଣ୍ଟେକ୍ସଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯୋଉ ଝିଅଟା ସେଇ କାମ କରୁଛି, she is foremost for me.
ହୁଁ ଆଚ୍ଛା,
ମୋ ପାଇଁ ଦେଖନ୍ତୁ, ସମାଜ ତ ବହୁତ ଜିନିଷ ଆକ୍ସେପ୍ଟ କରୁନି, ସମାଜ ତ ଏମିତି ବହୁତ ଜିନିଷ ବି ଆକ୍ସେପ୍ଟ କରୁଛି ଯୋଉଗୁଡ଼ା ଆକ୍ସେପ୍ଟ କରିବା କଥା ବି ନୁହଁ, ଲାଇକ୍ ଡାଉରି।
ହୁଁ ହୁଁ
ସମାଜ ଡାଉରି ଆକ୍ସେପ୍ଟ କରୁଛି, ଯୋଉଟା ମୋ ପାଇଁ ମୋ ହୀନ କଥା।
ହୁଁ
ସମାଜ ମହିଳାମାନଙ୍କୁ ଶିକ୍ଷା ଦଉନଥିଲା, ସମାଜ ମହିଳାମାନଙ୍କୁ ପିଟୁଛି, ସମାଜ ମହିଳାମାନଙ୍କ ଅଗେନଷ୍ଟରେ ବହୁତ ରକମର କ୍ରାଇମ ପରମିଟ କରୁଛି।
ହୁଁ ହୁଁ
ତ ସମାଜ is not my problem.
ହୁଁ
Problem ହଉଛି ଯୋଉ ଝିଅଟି ସେ ପ୍ରଫେସନରେ ଅଛି। ହଁ, ଆପଣ ଯେତେବେଳେ ଯାଇ ସେ ପ୍ରଫେସନକୁ ଲିଗାଲି ଆକ୍ସେପ୍ଟ ନ କରୁଛନ୍ତି, ହଁ, ଯଦି ଆପଣ ଏମିତି କିଛି ଗୋଟେ ମାନେ ମରାଲ ଦୁନିଆଟି ତିଆରି କରିପାରିଲେ ଯୋଉଠି କିଏ ବି ସେମିତି କାମ କରିବେ ନାହିଁ କି ସେମିତି ଇଲିଗାଲ ସେକ୍ସ ୱାର୍କର୍ସ ମାନଙ୍କ ପାଖକୁ ଯିବେ ନାହିଁ, ୱଣ୍ଡରଫୁଲ।
ହୁଁ ଆଜ୍ଞା, ହୁଁ
କିନ୍ତୁ ସେଇଟା ତ ୟୁଟୋପିଆ ନା, ସେଇଟା ତ
ନା ନା, ପ୍ଲିଜ ପ୍ଲିଜ ପ୍ଲିଜ,
ଓକେ ଶ୍ରୀମତୀ,
ହେଇପାରିବ ନାହିଁ। ରିଆଲିଟିରେ ସମସ୍ତେ ଯାଉଛନ୍ତି ବି, ଆଉ ଯୋଉମାନଙ୍କ ପାଖକୁ ଯାଉଛନ୍ତି
ନା ନା
ହୁଁ ଓକେ, ଗୋଟେ ସେକେଣ୍ଡ ଶ୍ରୀମତୀ ଚଢା
ସେମାନେ ଅତ୍ୟାଚାରିତ ହଉଛନ୍ତି ବି। ତ ଆମେ ତାଙ୍କୁ ଯୋଉ ପ୍ରୋଟେକ୍ସନଟା ଦେବା
ନା ନା, ଏଇଠି ମୁଁ ଗୋଟେ କଥା,
ଆଜ୍ଞା,
ଦରକାର, ସେ ପ୍ରୋଟେକ୍ସନଟା
ଏଇଠି ମୁଁ ରିଆକ୍ସନ ଦବାକୁ ଚାହୁଁଛି।
ହୁଁ
ଯଦି ଏଇ ଯୋଉ ଏନଜିଓ ୱାର୍କର ମାନେ, ଯୋଉମାନେ ଏଇ ଝିଅମାନେ ଯୋଉ ଏଇ କାମରେ ଅଛନ୍ତି, ତାଙ୍କୁ କଷ୍ଟ, ତାଙ୍କ ଦୁଃଖର ଏତେ ଦୁହାଇ ଦଉଛନ୍ତି, କାହିଁକି ସେ ପାଇଁ ଲଢୁନାହାନ୍ତି ଯେ ତାର ଆଇନ ଗୋଟେ କଡ଼ାକଡ଼ି ହଉ, ଯୋଉ ପୁରୁଷମାନେ ତାଙ୍କ ପାଖରେ ଯାଉଛନ୍ତି, ଯୋଉମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଯୋଉମାନେ ଟ୍ରାଫିକିଂ କରିକି ଜବରଦସ୍ତି ତାଙ୍କ ପାଖକୁ ସେଇ ପେଶାକୁ ନେଇକି ଯାଉଛନ୍ତି, ଯୋଉମାନେ ଏଇ ଅବସ୍ଥା ପାଇଁ ଦାୟୀ, ଯୋଉ ପିମ୍ପସ୍ ମାନେ ଦାୟୀ, ତାଙ୍କ ପାଇଁ ଗୋଟେ ଆଇନର ଆଉ କଡ଼ା ବ୍ୟବସ୍ଥା ହଉ, ତାର ପାଇଁ କାହିଁକି ଆଡଭୋକେସି କରୁନାହାନ୍ତି?
ହଁ, ହୁଁ ହୁଁ
ସେଇଟା ନ କରିକି ଆକୁ ଲିଗାଲାଇଜେସନ କରିକି ସେମାନେ ସେମିତି କେମିତି ବଞ୍ଚିଯିବେ ଏବଂ ସେଇ ପ୍ରୋସେସଟା କେମିତି ସିମ୍ପଲ ହେଇଯିବ, this is a very very wrong, basically a wrong approach.
ହୁଁ Shrimati Ray, ଯୋଉମାନେ ଦଲାଲ ଅଛନ୍ତି, ଯୋଉମାନେ ସେମାନଙ୍କୁ ନେଇଯାଆନ୍ତି ବେଶ୍ୟାଳୟ କଥା କୁହାଯାଉ, ଯୋଉମାନେ ମିଡଲ ମ୍ୟାନ ହିସାବରେ କାମ କରୁଛନ୍ତି,
ଆଚ୍ଛା,
ଆଉ ଯୋଉମାନେ ବ୍ରଦଲ
ସେମାନଙ୍କ ଏଗେନଷ୍ଟରେ କଣ ଏକ୍ଜାକ୍ଟଲି
ହଁ,
ଚଲାଉଛନ୍ତି, ଯୋଉ ଲେଡିଜ ମାନେ, ତାଙ୍କ ପାଇଁ କାହିଁକି କିଛି, ଏମାନେ କାହିଁକି ଏତେ ଆଡଭୋକେସି
ସେମାନଙ୍କ ଏଗେନଷ୍ଟରେ କଣ ପାଇଁ ଆକ୍ସନ ନାହିଁ?
ହଁ,
କରୁନାହାନ୍ତି? ସେ ତାଙ୍କ
ଗୋଟେ ସେକେଣ୍ଡ ଶ୍ରୀମତୀ
ନାଇଁ,
ପାଇଁ ମାନେ
ଚଢା,
ଶୁଣନ୍ତୁ,
they never react for
ଗୋଟେ ସେକେଣ୍ଡ
ଆପଣ
that.
ଆଜ୍ଞା।
ଆପଣ ଯେମିତି ଏଇ ଯୋଉ ବମ୍ବେର ଫେମସ୍ କେସ୍ ଥିଲା ବାର ଡାନ୍ସର୍ସ ମାନଙ୍କର, ହଁ, ଯୋଉ କେସ୍ରେ ଆପଣ ଗୋଟେ ଲ କଲେ ଯେ bar dancing is like it's immoral ଆପଣ କହିଲେ। ହଁ, ଇମୋରାଲ କହିକି କ'ଣ କଲେ ଆପଣ?
No, bar dancing is nothing is immoral.
ଗୋଟେ ପୁରା ପ୍ରଫେସନକୁ ଥ୍ରଟଲ କରିଦେବାକୁ ଚେଷ୍ଟା କଲେ। ହଁ,
Prostitution is not ମାନେ ଆମେ ବି କହୁନୁ ଇମୋରାଲ, କିନ୍ତୁ ତାକୁ ଲିଗାଲାଇଜେସନ କରିକି ଯୋଉମାନେ ସେ ଧନ୍ଦାରେ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ଜବରଦସ୍ତି ନେଇକି ଯାଉଛନ୍ତି,
ଓକେ, ଯଦି just a minute Namrata
ହଁ,
ଯୋଉଥିରେ ପ୍ରଫିଟ ମେକିଂ କରୁଛନ୍ତି, ସେମାନେ ବହୁତ ଏଇ ଜିନିଷର, ଏଇ ଆଇନର ସହାୟତା ନେଇକି
madam,
ଓକେ, ଗୋଟେ ସେକେଣ୍ଡ ଶ୍ରୀମତୀ ଚଢା,
ଏଟାକୁ
madam,
ଗୋଟେ ସେକେଣ୍ଡ, ଗୋଟେ
ଅପପ୍ରୟୋଗ କରିବେ। ହଁ, ୟେସ୍,
madam,
ଆଜ୍ଞା କୁହନ୍ତୁ ମ୍ୟାଡାମ।
ଗୋଟେ ନମ୍ରତା, ଯଦି ମୁଁ କହିପାରିବି ଟିକେ, ମୁଁ ଯୋଉଟା କହୁଛି ଯେ ହଁ, ମୁଁ ଯୋଉଟା କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଆପଣ ଯଦି କହୁଛନ୍ତି ପିମ୍ପସ୍ ମାନେ କି ଇଣ୍ଟରମିଡିଆରିଜ ମାନେ ଯୋଉମାନେ ଏ ପ୍ରଫେସନରେ ଏଇ ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି,
sure, please, please
ଆଜ୍ଞା।
ତାଙ୍କ ଅଗେନ୍ଷ୍ଟରେ କଡ଼ାକଡ଼ି ହେବା ଦରକାର। ମୁଁ ବି ଆପଣଙ୍କ ସାଙ୍ଗରେ ସେଟାରେ ସହମତ, କିନ୍ତୁ ସେ କଡ଼ାକଡ଼ିଟା ହେଇପାରିବ only when there is a legalization, only when ଆପଣ ଯେତେବେଳେ ତାଙ୍କୁ ରେକଗ୍ନାଇଜ କରୁଛନ୍ତି।
ହୁଁ ହୁଁ ହୁଁ
କାହିଁକି ଏବେ ତ ଆପଣଙ୍କ ଆଖିରେ ସେ ଯୋଉ ଝିଅଟି ଯିଏ ସେକ୍ସ ୱାର୍କ କରୁଛି, ସିଏ ବି ଗୋଟେ କ୍ରାଇମ୍ କରୁଛି।
ହୁଁ
ଆଜ ଏ ରେଜଲ୍ଟ ସିଏ ଯଦି ଗୋଟେ ପିମ୍ପ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିବ, ତାକୁ ଶୁଣିବାକୁ କିଏ ନାହିଁ। ସିଏ ଯଦି ଥାନାକୁ ଯାଇକି କହିବ ଯେ ମତେ ଅମୁକ ଲୋକ, ଅମୁକ ପିମ୍ପ ମତେ ବ୍ୟବହାର କରୁଛି କି ମତେ ଏକ୍ସପ୍ଲଏଟ୍ କରୁଛି, ତାକୁ ତ ଆଗ ପୁଲିସ ଥାନାରେ ଆରେଷ୍ଟ କରିବାର ଅଧିକାର ଥିବ, କାହିଁକି ସିଏ ଲିଗାଲି ଯୋଉ କାମଟା କରୁଛି, that is an illegal work.
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ତାର ପ୍ରଫେସନଟାକୁ ହିଁ ଆପଣ ଲିଗାଲାଇଜ କରିବେ, ସିଏ ତାର ଅଧିକାର ସାଙ୍ଗରେ ମାଗିପାରିବ ଯେ ହଁ, ଏଇଟା ମୁଁ କରୁଛି, ମୁଁ କଣ କାରଣ ପାଇଁ କରୁଛି।
ଓକେ। ହୁଁ ହୁଁ ତାର ମାନେ ନୁହେଁ ଯେ ମ୍ୟାଡାମ ପ୍ରତ୍ୟେକଟି ଏସବୁ ଜିନିଷକୁ, ପ୍ରତ୍ୟେକଟି ଜିନିଷକୁ ଆଇନ ସମ୍ମତ କରି ଦିଆଯିବ, ତାର ଅର୍ଥାତ୍ ତାର ମାନେ ନୁହଁ। ମୁଁ ଆସିବି, ଫେରିବି ଆପଣଙ୍କ ପାଖକୁ ଶ୍ରୀମତୀ ରାୟ, ତା ପୂର୍ବରୁ ଖାରବେଳ ସ୍ୱାଇଁଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବିସ୍ତୃତ ଭାବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଇଟା ଗୋଟେ ଭାରତ ବର୍ଷରେ ଯୋଉ ଚିନ୍ତାଧାରା ବର୍ତ୍ତମାନ ସମୟରେ ଜାଗ୍ରତ ହୋଇଛି, ଏଇ ଯୋଉ ଚିନ୍ତାଧାରା ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ସ୍ପଷ୍ଟ ଭାବରେ ତାଙ୍କର ମତ ଉପସ୍ଥାପନ କରୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସମୟ ଆସିଛି କି ଯେ ପ୍ରଷ୍ଟିଟ୍ୟୁସନକୁ କଥା କୁହାଯାଉ ଲିଗାଲାଇଜ କରିଦେବା ଦରକାର ଏବଂ ଅନ୍ୟ ଦେଶ ତୁଳନାରେ ଭାରତ ମଧ୍ୟ ସେଟାକୁ ଆଡପ୍ଟ କରିନେବା ଦରକାର।
ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯିଏକି ଏ ବେଶ୍ୟାବୃତ୍ତିକୁ ବନ୍ଦ କରିଦେଇଛି। ଆମେ ଯେତେ ପାଶ୍ଚାତ୍ୟ ଦେଶ, ଗୋଟେ ବିକଶିତ ରାଷ୍ଟ୍ରମାନଙ୍କୁ ଦେଖନ୍ତୁ, ସବୁ ଦେଶରେ ୟା ରହିଛି। ତାପରେ ଆମେ ଆଉ ଯେଉଁ ଗୋଟେ କଥା କହୁଛୁ ଯେ ଯେଉଁ ନାରୀ ଏଇଟା କରୁଛି ସିଏ ବାଧ୍ୟରେ ପଡ଼ିକି ଶୋଷିତ ହେଇ କରୁଛି, ସେଟା ପୁରା ସତ୍ୟ ନୁହେଁ। ପୂର୍ଣ୍ଣ ସତ୍ୟଟା ହେଉଛି ତା ଭିତରୁ ଅନେକ ଅଛନ୍ତି ଯେଉଁମାନେ କି ଏଇ କାମଟାକୁ ଅତି ସହଜ ବୋଲି ଭାବନ୍ତି। ଆପଣ ଦେଖିବେ ବହୁ ପ୍ରକାର ରିପୋର୍ଟ ସବୁ ଆସିଛି ଯେଉଁଥିରେ ଅଛି ଯେ ଭାରତବର୍ଷରେ ବହୁତ ଏମିତି ସମ୍ପ୍ରଦାୟ ରହିଛନ୍ତି, ତାଙ୍କର ଏକମାତ୍ର କାମ ହେଲା ଏଇଆ ଯେ ସେଥିରେ ଯେଉଁ ଝିଅମାନେ ଅଛନ୍ତି ତାଙ୍କର ମୁଖ୍ୟ କାମ ହେଲା ଏଇଆ, ସେମାନେ ବାଧ୍ୟରେ ପଡ଼ି କରୁଛନ୍ତି ତା ନୁହେଁ, ଏଥିରୁ ବେଶୀ ପଇସା ରୋଜଗାର ହେଉଛି ଏବଂ ଏଇଟା ଦେହ ବିକିବାଟା ଅତି ସହଜ କଥା, ଏଇଟା ଅତି ଆଚ୍ଛା କରୁଛନ୍ତି।
ଏଇ ସହଜ କଥାକୁ ତାଙ୍କ ପାଇଁ
ସେଥିପାଇଁ ମୁଁ ସମସ୍ତଙ୍କ କଥା କହୁନି, କିଛିଙ୍କ କଥା କହୁଛି।
ଆଜ୍ଞା।
ତେଣୁ କରିକି ଆମର ଯେମିତି ଗୋଟେ ଆମ ସମାଜରେ ଆମେ କହୁଛୁ ଯେ ମଦ ପିଇବାଟା ହେଉଛି ଖରାପ, ଆମେ ସମସ୍ତେ କହୁଛୁ ମଦ ବିରୁଦ୍ଧରେ ବହୁତ ପ୍ରକାର ଆନ୍ଦୋଳନ ହେଇଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ ଭାରତବର୍ଷରେ ଯେତେ ରାଜ୍ୟ ମଦକୁ ବିରୋଧ ବନ୍ଦ କରିଥିଲେ, ପରବର୍ତ୍ତୀ କାଳରେ ଅଧିକ କେବଳ ଗୁଜୁରାଟକୁ ଛାଡ଼ିଦେଲେ ଆଉ ସବୁ ରାଜ୍ୟ, ପ୍ରଥମେ ଆନ୍ଧ୍ର ବନ୍ଦ କରିଥିଲା, ତାପରେ ହରିୟାଣା ବନ୍ଦ କରିଥିଲା, ସେମାନେ ପୁଣି ବାଧ୍ୟ ହେଇକି ଉଠେଇଲେ, କାରଣ ଏତେ ବେଶୀ ପରିମାଣରେ ଚୋରା ମଦ ବିକ୍ରି ହେଲା।
ହୁଁ ହୁଁ ଆଜ୍ଞା।
ଶେଷରେ ଦେଖିଲେ ଯେ ସରକାର ତାଙ୍କ ରାଜସ୍ୱ ପାଉନାହାନ୍ତି ଆଉ ମଦ ଯେମିତି ବିକ୍ରି ହେବା କଥା ସେମିତି ହେଉଛି।
ଆପଣଙ୍କ ନଜରରେ ଟ୍ୟାକ୍ସ ରାଜସ୍ୱ ପାଇବା ପାଇଁ ଏଇଟା ଗୋଟେ ଗ୍ରହଣ କରିନେବା ଦରକାର?
ତେଣୁ ନା, ତାର କାରଣ ହେଉଛି ଯୋଉଠି ଏଟା ସମ୍ଭବ ନୁହେଁ ବନ୍ଦ କରିବା, ପୃଥିବୀର କୌଣସି ଦେଶ ବନ୍ଦ କରିନାହାନ୍ତି, ଏଠି ବି ବନ୍ଦ କରିବା ସମ୍ଭବ ନୁହେଁ।
ହଁ ଆଜ୍ଞା।
ତାପରେ ପୁଣି ଦେଖନ୍ତୁ ଯେ ଆମେ ଯେଉଁ କହୁଛୁ ଯେ ଶୋଷିତ ହେଉଛି ଗୋଟେ ନାରୀ ଯିଏକି ସେଥିରେ ଅଛି ଶୋଷିତ ହେଉଛି, କାହିଁ ଶୋଷିତ ହେଉଛି? ଯେ ପ୍ରଥମ କଥା ବେଆଇନ, ଧରାଯାଉ ସେ ଯାଇକି କୌଣସି ଗୋଟେ ଜାଗାରେ ଯାଇକି ରହିଲା, କେଉଁ ଗୋଟେ ଘରେ ଯାଇକି ରହିଲା, ପୋଲିସ ଯାଇକି ପଚାରିଲା କାହିଁକି ଏଠିକି ଆସିଛୁ, ବେଆଇନ କାମ ତୁ କରୁଛୁ, ତାର କଥା ହେଉଛି ତୁ ପଇସା ଦେ। ତାପରେ ଯାଇକି ଦଲାଲ ଯାଇକି ପହଞ୍ଚିଲା, ଗୁଣ୍ଡା ଯାଇକି ପହଞ୍ଚିଲା, ଯିଏ ତାକୁ ନେଇକି ଲୁଚେଇକି ଯେଉଁ ଆମେ କହୁଛୁ ଚୋରା ଚାଲାଣ ଯେଉଁମାନେ ସବୁ କରୁଛନ୍ତି ସେମାନେ ମଧ୍ୟ ସେଇଭଳି କଥା କଲେ। ତେଣୁ କରିକି ଯଦି ଆମେ ଦେଖୁଛୁ ଯେ ଏଇଟା କିଛି ବନ୍ଦ ହେଇପାରିବନି, ତାହେଲେ ତାକୁ ଲିଗାଲାଇଜ୍ କରିଦିଆଯିବା ଉଚିତ, ଯେମିତି ମଦ ପିଇବାଟାକୁ ମଧ୍ୟ ଲିଗାଲାଇଜ୍ କରିଦିଆଯାଇଛି।
ହୁଁ ଆପଣଙ୍କ ନଜରରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯୋଉ ଜିନିଷଟାକୁ ଆମେ ରୋକିପାରିବା ନାହିଁ ତାକୁ ଆମେ ସୋସାଇଟିରେ ଗ୍ରହଣ କରିନେବା ଦରକାର କି?
legalise କରିଦବା।
ମୁଁ ଆପଣଙ୍କୁ ଆହୁରି ଗୋଟେ ସେଇଥିରେ ଗୋଟେ ଉଦାହରଣ ଦେବାକୁ ଯାଉଛି। ଦେଖନ୍ତୁ, ଗୋଟେ ସମୟ ଥିଲା ମୁଁ ଯେତେବେଳେ ଅନ୍ତତଃ ସ୍କୁଲରେ କଲେଜରେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ସିଗାରେଟ୍ ପିଇବାଟା ଗୋଟେ ବହୁତ ବଡ଼ ଫ୍ୟାସନ୍ ଥିଲା।
ହୁଁ ଆଜ୍ଞା।
ଆମର ଯେଉଁ ପିଲାମାନେ ଯେଉଁମାନେ ସବୁ ଅଛନ୍ତି କଲେଜକୁ ଯିଏ ଯାଉଥିଲେ ସମସ୍ତେ ପିଉଥିଲେ, ସମସ୍ତଙ୍କର ବାପା ମା ମାନେ ଚିନ୍ତିତ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସେ ଆପେ ଆପେ ବନ୍ଦ ହେଇଗଲାଣି। କାରଣ ଯେତେବେଳେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ଯେ ଗୋଟେ ଜନସଚେତନତା ସୃଷ୍ଟି ହେଲା ଯେ ସିଗାରେଟ ପିଇବା ମାନେ ମୋତେ କ୍ୟାନ୍ସର ହେଇଯାଇପାରେ, ମୋତେ ମୋର ବହୁତ କିଛି କ୍ଷତି ହେଇପାରେ।
ହଁ,
ଯେଉଁମାନେ ସବୁ ପିଉଥିଲେ ସେମାନେ ବନ୍ଦ କରିଦେଲେଣି।
ସେଇ ଧାରଣାଟା ବର୍ତ୍ତମାନ ଲୋକଙ୍କ ଭିତରେ ଜାଗ୍ରତ ହବା ଦରକାର ଯେ
ହେଇପାରିବ, ସେ ହେଇପାରିବ, କାରଣ ଗୋଟେ ସମାଜ ତାର ନିଷ୍ପତ୍ତିଟାକୁ ସେ ନିଜେ ନେବ।
ଆଜ୍ଞା।
ଆପଣ ଗୋଟେ ଭଲ ଖରାପ ବୋଲି ଭାବିକି ଆପଣ ତା ଉପରେ କିଛି ଲଦି ଦେଲେ ଯେ ସମସ୍ତେ ମୋରାଲ ହୁଅନ୍ତୁ, ସମସ୍ତେ ଏଠିକି ବେଶ୍ୟାବୃତ୍ତି ନ କରନ୍ତୁ ବା ବେଶ୍ୟାଙ୍କ ପାଖକୁ ନ ଯାଆନ୍ତୁ, ଏଇଭଳି କଥା କହିଲେ ୟାର କିଛି ସମାଧାନ କିଛି ହେବ।
ହୁଁ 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 ଓକେ।
ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେଉଛି, କାରଣ ପୃଥିବୀରେ ବିଭିନ୍ନ ଦେଶମାନେ ଅଛନ୍ତି, ତା ଭିତରୁ ଧରାଯାଉ ଜର୍ମାନୀ କି ଆପଣଙ୍କର ହଲାଣ୍ଡ, ସେମାନେ ଏଟାକୁ ଲିଗାଲାଇଜ୍ କରିଛନ୍ତି।
ହୁଁ ହୁଁ
ମୁଁ ନିଜେ ଜର୍ମାନୀ ଯାଇଛି, ଜର୍ମାନୀରେ ଫ୍ରାଙ୍କଫର୍ଟ ସହର ଭିତରେ ଯାଇକି ଦେଖିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସେମାନଙ୍କର ସେଇଟା ମୋତେ ସେ ଡ୍ରାଇଭର ଯିଏ ସେ କହିଲେ
ସେମାନଙ୍କର କଲଚର ଆମ କଲଚର, ସେମାନଙ୍କ ସଂସ୍କୃତି ଆମ ସଂସ୍କୃତି, ଏ ଭିତରେ ଗୋଟେ ଫରକ ସବୁବେଳେ ଆମ ସୋସାଇଟିରେ ଉପସ୍ଥାପନ କରାଯାଉଛି।
ନା, ଏଇଠି ସାରା ପୃଥିବୀରେ ଇସଲାମିକ କଣ୍ଟ୍ରି ବି ଅଛି ଯୋଉଠି ଯୋଉମାନେ ଯୋଉ ଝିଅକୁ ବେଶ୍ୟାବୃତ୍ତିରେ ନେଇକି ଯାଉଛନ୍ତି ଜବରଦସ୍ତି କିମ୍ବା ବଳାତ୍କାର କରନ୍ତି କିମ୍ବା ଟ୍ରାଫିକିଂ କରନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ।
ଏଇଠି
ଇସଲାମିକ କଣ୍ଟ୍ରିରେ ତାଙ୍କୁ ରାସ୍ତାରେ ଠିଆ କରିକି ଫାଶୀ ଦିଆଯାଏ। ତାର ମାନେ ସେଇଟା କାହିଁକି ଆପଣ ଫଲୋ କରିବେନି? କାହିଁକି ଜର୍ମାନରେ ଯୋଉ ଆଇନ ଗୁଡ଼ା ରହିଛି ତାକୁ ହିଁ ଫଲୋ କରିବେ ଆପଣ? ଯେତେବେଳେ you are copying others, you want to copy others, ତ why not to this? ଆପଣ ବୋଲେ ସବୁବେଳେ ଯୋଉଠି ଯୋଉ ଜିନିଷଟା ସହଜ ଅଛି ତାକୁ ଆମେ କପି କରିବା, କିନ୍ତୁ ଯୋଉଟା କଡ଼ା ରହିବ ସେଇଟା ନାହିଁ। ଯୋଉଟା ମଧୁମିତା ମ୍ୟାଡାମ ପୂର୍ବରୁ କହୁଥିଲେ, ଯୋଉମାନେ ପ୍ରଷ୍ଟିଚ୍ୟୁସନରେ ଅଛନ୍ତି ତାଙ୍କର ଅଧିକାର ନାହିଁ। ଆପଣଙ୍କୁ ଗୋଟେ ହାଇକୋର୍ଟର ଗୋଟେ କେସ୍ ମନେ ଥିବ, ମହାରାଷ୍ଟ୍ରର ଗୋଟେ ପ୍ରଷ୍ଟିଚ୍ୟୁଟକୁ ଜବରଦସ୍ତି ହବଲଦାର ପୁଲିସ ଲୋକମାନେ ରେପ୍ କରିଥିଲେ ତାର ଇଚ୍ଛା ବିରୁଦ୍ଧରେ, ଆର୍ କହିଥିଲେ ତୁ ତ ପ୍ରଷ୍ଟିଚ୍ୟୁଟ, ତୋର କ'ଣ ଇଚ୍ଛା?
ହୁଁ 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 ହୁଁ
ସେ ଯେତେବେଳେ କେସ୍ଟା ଲଢ଼ିଥିଲା ସେଇଠି ବି ଆମର ହାଇକୋର୍ଟ ରାୟ ଦେଇଥିଲେ ଯେ ସେଇ ଝିଅର ବି ସେ ପ୍ରଷ୍ଟିଚ୍ୟୁଟ ହେଲେ ମଧ୍ୟ ତାର ଗୋଟେ ମାନବିକ ଅଧିକାର ଅଛି, ତାର ହ୍ୟୁମାନ୍ ରାଇଟ୍ସ ଅଛି, ଏବଂ ତାର ପାଇଁ ସେମାନେ ଦଣ୍ଡ ପାଇଥିଲେ ଯୋଉ ପୁଲିସ ଅଫିସର ଯୋଉ ହାବଲଦାର ମାନେ କରିଥିଲେ।
ଆଜ୍ଞା। ହୁଁ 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 ଠିକ ଅଛି।
ଆପଣ ଆମେ ବ୍ଲାଇଣ୍ଡଲି ଯୋଉ କହିଦବା ଯେ ସେମାନେ କିଛି ଅଧିକାର ପାଇପାରୁନାହାନ୍ତି, ସେ ତ ପ୍ରଥମରେ ଷ୍ଟିଗମାଇଜ ଯୋଉମାନେ ଅଛନ୍ତି।
ହଁ ହଁ, ଶ୍ରୀମତୀ ଚଢା, ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ଆପଣ ଆଜ୍ଞା, ନିହାତି ଆଜ୍ଞା ଆଜ୍ଞା
ମୁଁ ଏହାର ଗୋଟେ ଉତ୍ତର ଦେବି ସମସ୍ତେ। ଆପଣ ଦେଖନ୍ତୁ, ସେ କହୁଛନ୍ତି ଇସଲାମିକ କଣ୍ଟ୍ରି ମାନଙ୍କ କଥା କହୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଗୋଟେ ISIS ବୋଲି ଗୋଟେ ସଂଗଠନ ଅଛି, ଯିଏକି ବର୍ତ୍ତମାନ ସିରିଆ ଏବଂ ଇଏ ଇରାକର ବହୁତ ଅଞ୍ଚଳ ସେମାନେ ଦଖଲ କଲେଣି।
ଆଜ୍ଞା ଆଜ୍ଞା।
ସେମାନେ ପୁରା ଇସଲାମିକ ଜଗତକୁ ବର୍ତ୍ତମାନ ବାର୍ତ୍ତା ପଠାଉଛନ୍ତି ଯେ ଯେଉଁମାନେ ଯୁଦ୍ଧ କରୁଛନ୍ତି ତାଙ୍କ ମନୋରଞ୍ଜନ କରିବା ପାଇଁ ତୁମେ ଝିଅମାନଙ୍କୁ ପଠାଅ, ଏବଂ ସେ ଝିଅମାନେ ସେଠିକି ଯାଉଛନ୍ତି ଏବଂ ସେଠି।
ଲିଗାଲ because legalise କରିଲେ ସେମାନେ, ସେ ପାଇଁ ଏ ପ୍ରକାର ବ୍ୟବସ୍ଥା ହଉଛି। ଜାପାନରେ ବି ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ହେଇଥିଲା, ସେମାନେ କମ୍ଫର୍ଟ ୱୁମେନ୍ କହିକି ତାକୁ ଲିଗାଲାଇଜ କରିକି ଯୁଦ୍ଧର ସୈନିକମାନଙ୍କ ଲେଡିଜ ମାନେ ପଠାଉଥିଲେ।
ଶ୍ରୀମତୀ ନମ୍ରତା ଚଢା, ଠିକ ଅଛି, ମୁଁ ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ସିଧାସଳଖ ଏଥିପାଇଁ ରଖିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଚିତ୍ର କିଛି ଦିନ ତଳେ ଆପଣ ଟିଭି ସ୍କ୍ରିନରେ ଦେଖିବାକୁ ପାଇଥିବେ, ଜଣେ ଅଭିନେତ୍ରୀ ଯେତେବେଳେ ହାଇଦ୍ରାବାଦର ଗୋଟେ ହୋଟେଲରୁ ତାଙ୍କୁ ଧରା ହେଇଥିଲା, ସେତେବେଳେ ସେ ସ୍ପଷ୍ଟ ଭାବରେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ଯେ ସେ ନିଜ ଇଚ୍ଛାକୃତ ଭାବରେ ଏ କାର୍ଯ୍ୟକୁ ଆସିଥିଲେ, ଦେହ ବ୍ୟବସାୟକୁ ଆସିଥିଲେ, କାରଣ ସେ ନିଜ ଲାଇଫ ଷ୍ଟାଇଲକୁ ଠିକ ଭାବରେ ମେଣ୍ଟେନ୍ କରିପାରୁନଥିଲେ।
ସୋ
ଏଇ କଥା ମଧ୍ୟ ଆପଣ ଠିକ ଭାବରେ ଜାଣିଥିବେ। ସୋସାଇଟି ନାଁରେ, ଆମ ମୋରାଲ ନାଁରେ, ସମାଜର ନୈତିକତା ନାଁରେ ଆମେ ଆମର ଚିନ୍ତାଧାରା କାହିଁକି ଜଣେ ବ୍ୟକ୍ତି ବିଶେଷର ଚିନ୍ତାଧାରା ଉପରେ ଲଦିଦେବା?
ନା, ଏଇଠି ମୁଁ ସେୟା କହିଲି, ଏଇଠି ତଫାତ ଅଛି। ଆମର ଚିନ୍ତାଧାରା, ଆମର ବ୍ୟକ୍ତି ମାନେ ସମାଜର ଚିନ୍ତାଧାରା କିମ୍ବା ମରାଲିଟି ନାଁରେ ଆମେ କାହା ଉପରେ ଲଦି ଦବାନି, କିନ୍ତୁ ମରାଲିଟି ନାଁରେ ଆମେ ତାକୁ ଲିଗାଲାଇଜ କରିଦବା ଆଉ ତାକୁ ଆମେ ଲିଗାଲାଇଜ କରିଦବା ମରାଲିଟି ନାଁରେ ଯେ ଯେହେତୁ ମରାଲିଟି ଆମର ସମାଜରେ ଆମେ ରୋକିପାରିବାନି, ସେ ପାଇଁ ତାହେଲେ ତ ଗୁଲାମ ପ୍ରଥା ଥିଲା, ଚାଇଲ୍ଡ ଲେବର ପ୍ରଥା ଥିଲା, ସେଟା ଆମେ କହୁଛୁ ଆମେ ବନ୍ଦ କରିପାରିବାନି। ଯଦି ବନ୍ଦ କରିପାରିବାନି ତାହେଲେ ତ ସବୁ ଜିନିଷକୁ ଆପଣ ଲିଗାଲାଇଜ କରିଦିଅନ୍ତୁ, ସବୁ ସୁବିଧା।
ଓକେ, ଯଦି ଯୋଉଟା ଲୁଚା ଛପା ଚାଲିଛି ତା
ହଁ, ନା, ଏଇଟା ଲୁଚା ଛପା ନୁହେଁ। Prostitution is very open. ଆପଣ ସବୁବେଳେ କହୁଛନ୍ତି this is the red light area.
ହୁଁ ହୁଁ
Police ଜାଣିଛି, ଅଧିକାରୀ ମାନେ ଜାଣିଛନ୍ତି, ଆଇନଜୀବୀ ଜାଣିଛନ୍ତି, ଯୋଉମାନେ କାମ କରୁଛନ୍ତି। This is not କେ କହିଲେ ଭାରତ ଆଇନରେ ବି ଏଇଟା ମାନେ ପୁରା ପୁରୀ ଏହାର ଉପରେ କିଛି ସ୍ପଷ୍ଟ ଯାହାକୁ କହନ୍ତି କିଛି ମତ ଦେଇନାହାନ୍ତି ଯେ ଏଇ profession is illegal or legal, ତାର ଭିତରେ ରହିଛି
okay. ହୁଁ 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 okay. ଶ୍ରୀମତୀ ମଧୁମିତା ରାୟ, ମୁଁ ଆପଣଙ୍କ ପାଖକୁ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ନେଇ ଆସିବି। ଯେଉଁ କଥା ଆଜି ଯେଉଁ କଥା ସାମ୍ନାକୁ ଆସିଛି ଯେ ନ୍ୟାସନାଲ କମିଶନ ଅଫ ଓମେନ୍ ଯୋଉଟା ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି ଯେ ଓମେନ୍ ଟ୍ରାଫିକିଂକୁ କମ୍ କରାଯାଇପାରିବ, HIV ସଂକ୍ରମଣକୁ କମ୍ କରାଯାଇପାରିବ, ସେମାନଙ୍କୁ ଗୋଟେ ହେଲ୍ଦି ଗୋଟେ ଭଲ ପରିବେଶ ଭିତରେ ସେମାନେ ରହିପାରିବେ, ସେମାନଙ୍କ ପାଇଁ ୱାର୍କିଂ ଆୱାର୍ସ ନିର୍ଦ୍ଧାରଣ କରାଯିବ, ସେମାନଙ୍କର ଆୟ କଥା କୁହାଯାଉ, ସେମାନଙ୍କର ସ୍ୱାସ୍ଥ୍ୟ ସେବା କଥା କୁହାଯାଉ, ଏଇସବୁ ଜିନିଷ ବିନା ଗୋଟେ ଏକ ଆଇନ ସମ୍ମତ ନ କରି ଏସବୁ ଜିନିଷ କ'ଣ କରାଯାଇ ପାରିବନି? ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇ ଏସବୁ ଜିନିଷ କରାଯାଇ ପାରିବନି? ଯେଉଁମାନେ ଓମେନ୍ ଟ୍ରାଫିକିଂ କରୁଛନ୍ତି ସେମାନଙ୍କୁ କ'ଣ ଆଇନ ବଳରେ ସେମାନଙ୍କୁ ଧରାଯାଇ ପାରିବନି? ତାପରେ ଦେହ ବ୍ୟବସାୟକୁ ଆଇନ ସମ୍ମତ କରିଦେଲା ପରେ ଏସବୁ ଜିନିଷକୁ ଆମେ ସମାଜରେ କରିଦେଇ ପାରିବା।
ଏଇ ସବୁ ଜିନିଷ ହେଇଯିବ।
ଦେଖନ୍ତୁ, ମୁଁ ତ ସ୍ୱାଗତ କରୁଛି। First, let me say this very clearly ଯେ ମୁଁ ଏଇ ଲିଗାଲାଇଜେସନକୁ ଟୋଟାଲି welcome କରୁଛି।
କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ଆପଣଙ୍କର ଯେ ଏଥିପାଇଁ ମୁଁ ସ୍ୱାଗତ କରିବାକୁ ଚାହୁଁଛି ଯେ ଦେହ ବ୍ୟବସାୟ ଏଥିପାଇଁ ଆଇନ ସମ୍ମତ ହେବା ଦରକାର।
ଯୋଉଟା ଆପଣ କହିଲେ କି ସୋଶାଲ ଆୱେରନେସ୍ କ୍ରିଏଟ୍। ହଁ, ଆଚ୍ଛା, ଓକେ, ମୁଁ ସେଟାକୁ କ୍ଲାରିଫାଏ କରୁଛି ଯେ ମୁଁ ଏଇଥିପାଇଁ ସ୍ୱାଗତ କରୁଛି କି କାହିଁ ମୋ ପାଇଁ ଏଇ ଯୋଉ ଝିଅମାନେ ଯୋଉମାନେ ଏଇ ଟ୍ରେଡ୍ରେ ଅଛନ୍ତି, ସେମାନେ ପ୍ରଚଣ୍ଡ ଭାଲନରେବଲ ହେଇକି ଅଛନ୍ତି।
ହୁଁ
କ'ଣ ହଉଛି ଯେ ସେମାନଙ୍କର କୌଣସି ଲିଗାଲ ଷ୍ଟେଟସ୍ ନାହିଁ, ସେମାନେ ଗୋଟେ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି।
ହୁଁ
ଆଜ୍ ଏ ରେଜଲ୍ଟ ସେମାନେ ଯୋଉଠି ବି ଯାଉଛନ୍ତି, ଯେକୌଣସି ପ୍ରୋଟେକ୍ସନ ମାଗୁଛନ୍ତି, ସେମାନଙ୍କୁ ସେଇ ପ୍ରୋଟେକ୍ସନରୁ ବଞ୍ଚିତ କରାହଉଛି, ତାଙ୍କର ପ୍ରଫେସନ ହିସାବରେ କିଛି ରେକଗ୍ନାଇଜ କରାହଉନାହିଁ।
ହୁଁ ହୁଁ ହୁଁ
ହଁ, ତ ମୋ କଥା ହଉଛି ଯେ ଯେତେବେଳେ ଆପଣ ସେଇ ପ୍ରଫେସନଟାକୁ ଲିଗାଲାଇଜ କଲେ, ଆପଣ ତା ଭିତରେ ଗୋଟେ ସିଷ୍ଟମ୍ସ ତିଆରି କରିପାରିବେ, ଯୋଉଟା ଆପଣ କହିଲେ ନିଜେ ଯେ ହଁ, ଗୋଟେ ୱାର୍କିଂ ଆୱାର କରିପାରିଲେ କି ତା ଭିତରେ ଭାବନ୍ତୁ ତାଙ୍କ ପାଖରେ ଯୋଉ କ୍ଲାଏଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କୁ ଯୋଉ ପ୍ରକାର ଏକ୍ସପ୍ଲଏଟେସନ କରୁଛନ୍ତି କି ଯୋଉ ପ୍ରକାର ଅଦର କାଇଣ୍ଡସ୍ ଅଫ ପ୍ରାକ୍ଟିସେସ୍ ତା ଭିତରେ ଆସୁଛି କି ପିମ୍ପସ୍ ମାନେ ଯୋଉମାନେ ତାଙ୍କୁ ହଇରାଣ କରୁଛନ୍ତି, ସେମାନେ ସମସ୍ତଙ୍କୁ ଅଗେନ୍ଷ୍ଟ ରେଗୁଲେଟିଂ, ମାନେ ରେଗୁଲେଟିଂ ମେକାନିଜମ୍ସ ତିଆରି କରିହବ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଯେତେବେଳେ ଆପଣ ଜିନିଷଟାକୁ ଇଲିଗାଲ କହୁଛନ୍ତି, ତାହେଲେ ସେତେବେଳେ ତ ଆପଣ ଆଉ ତା ଭିତରେ ପଶିକି ହାତ ଦେବାର ବି ସ୍କୋପ ନାହିଁ।
ହଁ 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 ହଁ।
ହଁ, ତ ସେଇଥିପାଇଁ ମୁଁ ତାକୁ ସ୍ୱାଗତ କରୁଛି।
ଶ୍ରୀମତୀ ରାୟ, ବର୍ତ୍ତମାନ ସମୟ ଏହା ଆସିନି କି ଯେ ଚିନ୍ତା କରିବା ଦରକାର ଯେ ଏଇ ପ୍ରଫେସନକୁ କ'ଣ ପାଇଁ ମହିଳାମାନେ ଆସୁଛନ୍ତି, କ'ଣ କଲେ ସେମାନେ ଏଇ
ଯୋଉଟା ଆପଣ ସେକେଣ୍ଡ
ତାର ରୁଟ୍ କଜ୍ ଦେଖନ୍ତୁ।
ପ୍ରଫେସନକୁ ଆସିପାରିବେ ନାହିଁ, ତାକୁ କମ ସେ କମ ସେଇ ସଚେତନତା ଲୋକଙ୍କ ଭିତରେ
ହଁ,
ଆଚ୍ଛା, ହଁ,
ସୃଷ୍ଟି କରି ଦୂର କରାଯାଇ ପାରିବ ନା ସେଇ ସମୟ ଆମ ହାତରେ ନାହିଁ?
ଆଚ୍ଛା, ଶୁଣନ୍ତୁ, ସେଇଟା ମୁଁ ଯଦି ଆପଣ ଯଦି ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନଟେ ପଚାରୁଛନ୍ତି, ଆୱେରନେସ୍ କଥାଟା ଟିକେ ଆଗରୁ ପଚାରିଥିଲେ କି ଆମେ ସାମାଜିକ ସଚେତନତା ତିଆରି କରିକି ଏଇ କାମଟା ବନ୍ଦ କରିପାରିବା କି ନା।
ହୁଁ ହୁଁ
ଜିନିଷଟା ହଉଛି, ମୁଁ ସବୁବେଳେ ଏଇଟା ସବୁବେଳେ କୁହେ କି ଆପଣ ସାମାଜିକ ସଚେତନତା ତିଆରି କରିକି even most simple things, ହଁ, ଲାଇକ୍ ମୋର ଫେଭରେଟ୍ ଏକ୍ଜାମ୍ପଲ ହେଉଛି ଡାଉରି।
ହୁଁ ହୁଁ
ହଁ, ଆପଣ it is a illegal thing, ସାମାଜିକ ସଚେତନତା ଅଛି, ଫେର ବି ଡାଉରି ପ୍ରତ୍ୟେକ ଦିନ ଦିଆ ହଉଛି ଏବଂ ନିଆ ହଉଛି।
ଓକେ।
ହଁ, ତ ସାମାଜିକ ସଚେତନତା ଆମ ଦେଶରେ ତିଆରି ହେଇକି ଇଭନ୍ ସିମ୍ପଲ ଥିଙ୍ଗସ୍, ଡାଉରି ତ ଭୁଲି ଯାଆନ୍ତୁ, even things like a driving thing, ଆପଣ ନିଜେ ବି ଦେଖୁଥିବେ ଯେ ଯେତେବେଳେ ଆପଣ ଗାଡ଼ି ଚଲାଉଥିବେ, ପୁଲିସ ଯଦି ଟିକେ ସିଆଡ଼େ ଅନେଇବ, ପିଲାମାନେ ମୋଟରସାଇକେଲରେ କ୍ରସ୍ କରିକି ପଳେଇବେ।
ହୁଁ ହୁଁ
ଯେମିତି ବିରାଟ ବାହାଦୁରୀଟେ କରିଦେଇଛନ୍ତି ଟ୍ରାଫିକ ଲାଇଟଟାକୁ ଜମ୍ପ କରିକି।
ତା ବୋଲି ଟ୍ରାଫିକ ଆଇନକୁ ଭାଙ୍ଗିବା ଆମେ ଲିଗାଲାଇଜ କରିଦେବା?
ମାନେ ଗୋଟେ ସିମ୍ପଲ ଜିନିଷରେ ସଚେତନତା ବି ଆମ ଦେଶରେ
ହଁ, ସବୁ ଲିଗାଲାଇଜ
ଅର୍ଥାତ୍ ତା ବୋଲି
ଲୋକଙ୍କ ପାଖରେ।
କରିଦିଅନ୍ତୁ
ଟ୍ରାଫିକ ରୁଲ ଭାଙ୍ଗିବା ଆମେ ଲିଗାଲାଇଜ କରିଦେବା ଯେ ଯୋଉମାନେ ଟ୍ରାଫିକ ରୁଲ ଭାଙ୍ଗିବେ ସେମାନେ ଲିଗାଲାଇଜ କାମ କରୁଛନ୍ତି?
ଶୁଣନ୍ତୁ ତ, ନାଇଁ, ହଁ, ଶୁଣନ୍ତୁ ନା, ଯୋଉଟା ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ୟାକୁ ଲିଗାଲାଇଜ କରିବାକୁ ଏତେ ଅପୋଜ କରୁଛନ୍ତି,
ଆପଣ, ସବୁ ଡାଉରିକୁ ବି ଲିଗାଲାଇଜ କରିଦିଅନ୍ତୁ, ଏଭ୍ରିଥିଙ୍ଗ ଲିଗାଲାଇଜ।
ନା ମ୍ୟାଡାମ, ଆମେ ଅପୋଜ କରୁନା, ମୁଁ ଅପୋଜ କରୁନାହିଁ କୌଣସି, ଆମେ ବର୍ତ୍ତମାନ ସମୟରେ ଅପୋଜ କେହି କରୁନାହାନ୍ତି।
just a minute, just a minute.
ଆମେ ତାର ଦୁଇଟି ଦିଗକୁ ନେଇ ଆଲୋଚନା କରୁଛେ।
ୟେସ୍।
ଏଥିପାଇଁ ଆମର କୌଣସି ସ୍ପଷ୍ଟ ମତ ନାହିଁ ଯେ ହୁଏତ ଦେହ ବ୍ୟବସାୟୀକୁ ସ୍ୱୀକୃତି ଦିଆଯିବା ଉଚିତ ନା ନୁହଁ।
ହଁ, ନାଇଁ, ମୁଁ ଯେତେ
ଆମର କୌଣସି ବ୍ୟକ୍ତିଗତ ଓପିନିଅନ ତା ପଛରେ ନାହିଁ।
ନାଇଁ, ଦେଖନ୍ତୁ, ମୋ କଥା ହଉଛି ଆପଣ ତାକୁ ଇଲିଗାଲ କରିକି ଗୋଟେ ଇମୋରାଲିଟିର କନସେପ୍ଟ ତା ଭିତରେ ଲଗେଇକି ତାକୁ ସାରା ଜୀବନ ପାଇଁ ଆପଣ ଇଲିଗାଲ କରିକି ରଖିପାରିବେ, କିନ୍ତୁ ତାର ଫାଇଦା କାହାକୁ ହଉଛି ମତେ କୁହନ୍ତୁ?
ଆଜ୍ଞା। ହୁଁ
ଫାଇଦା ମାନେ କୌଣସି ସିଷ୍ଟମ ଆପଣ ଜେନେରେଟ କରିପାରୁଛନ୍ତି? ଆପଣ ଖାଲି ଗୋଟେ ମରାଲ ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ଫିଲ୍ ଗୁଡ୍ ଲାଗିବ ବୋଧେ କିଛି ଲୋକଙ୍କୁ ଯେ ହଁ, ଆମ ଦେଶରେ ଆମେ ଏଇଟାକୁ ଗୋଟେ ଖରାପ ଆଖିରେ ଦେଖୁଛୁ।
ଲିଗାଲାଇଜ ହେଲେ ଫାଇଦା କାହାର ହବ? ଲିଗାଲାଇଜ ହେଲେ ପ୍ରକୃତରେ ଯୋଉମାନେ ଏଥିରେ ଲିପ୍ତ ରହୁଛନ୍ତି ସେମାନଙ୍କର ଫାଇଦା ହେଇପାରିବ, ସେମାନେ ଏଥିରୁ ଲାଭ ପାଇପାରିବେ, ଯୋଉମାନେ ମିଡଲ ମ୍ୟାନକୁ ନେଇ ସବୁବେଳେ କନସର୍ନ ରହୁଛି ଲାଭ ସେମାନଙ୍କର ହିଁ ରହିବ।
କିନ୍ତୁ ସବୁଠୁ ହିଁ ବେଶୀ ଫାଇଦା ତ ହବ ଯୋଉ ଝିଅମାନେ ସେଇ ସେକ୍ସ ୱାର୍କରେ ଅଛନ୍ତି।
ଆଚ୍ଛା।
ଆପଣ ଦେଖନ୍ତୁ, ସେ ଯୋଉ କଥାଟା ଟିକେ ଆଗରୁ ଖାରବେଳ ବାବୁ କହିଲେ, ମୁଁ ତାଙ୍କ ସାଙ୍ଗରେ ଟୋଟାଲି ଡିସଏଗ୍ରି କରେ।
ହୁଁ
ସେଟା ହଉଛି ଯୋଉ କାଷ୍ଟ ପ୍ରଫେସନ କଥା, ଯେ ବହୁତ ଝିଅମାନେ ଅଛନ୍ତି ଯୋଉମାନେ କାଷ୍ଟ ପ୍ରଫେସନ ତାଙ୍କର ସେକ୍ସ ୱାର୍କ କରିବା।
ଓକେ। ହୁଁ ହୁଁ
ଜିନିଷଟା ହଉଛି, ଦେଖନ୍ତୁ, ଏଇ ସମାଜର କନଷ୍ଟ୍ରକ୍ଟ ଯେମିତି ଯେ ପୁରୁଷ ଲୋକମାନେ କାମ କରିବେନି ବୋଲି ତାଙ୍କ ମହିଳାମାନଙ୍କୁ ଦେଇକି ସେକ୍ସ ୱାର୍କ କରାନ୍ତି, ହେଲା।
ହୁଁ
ଏଇଟା ମହିଳା ତାର ଇଜିଲି ପଇସା ମିଳୁଛି ବୋଲି ସେ କାମ କରୁନାହିଁ, ତା ସ୍ୱାମୀ କି ତା ବାପା କି ତାର ଅଜା ତାକୁ ସେଇ କାମ କରାଉଛି ନା।
ଆଚ୍ଛା। ଓକେ,
ଜିନିଷଟା ହଉଛି ଯେ ଆପଣ ଯଦି କହୁଛନ୍ତି ଯେ କାହାକୁ ଫାଇଦା ସବୁଠୁ ବେଶୀ ହବ, ସବୁଠୁ ଫାଇଦା ବେଶୀ ମହିଳାମାନଙ୍କୁ ହବ ଯୋଉମାନେ ଏଇ ସେକ୍ସ ୱାର୍କରେ ଅଛନ୍ତି, ଯୋଉମାନଙ୍କ ପାଇଁ this will at least give them an identity.
ଠିକ ଅଛି। ହୁଁ ଠିକ ଅଛି।
ହଁ,
ଓକେ, ଠିକ ଅଛି। ସମୟ ମୋ ପାଖରେ କମ ଅଛି, ଗୋଟେ ମିନିଟ୍ ସମୟ।
ମୋ ପାଇଁ ତାଙ୍କର ପରିଚୟ, ତାଙ୍କର ଆଇଡେଣ୍ଟିଟିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏଇ ଯୋଉ କଥାଟା ଆସୁଛି, ଏଇଟା ଗୋଟେ ଇଣ୍ଡିଭିଜୁଆଲ ଡିସିସନ ହିସାବରେ ଗ୍ରହଣ କରି ସେମାନଙ୍କ ଉପରେ ଛାଡ଼ି ଦିଆଯିବା ଦରକାର ଯେ ସେମାନେ ଏଟାକୁ ଆପଣାଉଛନ୍ତି ନା ନାହିଁ?
ନାଇଁ, ଆପଣ ଦେଖନ୍ତୁ, ଆମେ ଏଇ ଯେଉଁ ସବୁ କଥା ଟ୍ରାଫିକ୍ ଲାଇଟ୍ ଅମୁକ ସମୁକ କଥା ଉଠଉଛୁ, ତାକୁ ବନ୍ଦ କରିହେବ।
ହୁଁ
କେଉଁଠି କିଏ ପଳେଇ ଯାଉଛି ସେଟା ଅଲଗା କଥା, କିନ୍ତୁ କଡ଼ାକଡ଼ି ଭାବରେ ଲାଗୁ କଲେ ଏଇଟା କରିହେବ।
ହୁଁ
କିନ୍ତୁ ଏଇ ଯେଉଁ ବେଶ୍ୟାବୃତ୍ତିଟାକୁ ଆପଣ ବନ୍ଦ କରିପାରିବେନି, ପୃଥିବୀରେ କେହି ବନ୍ଦ କରିପାରୁନାହାନ୍ତି, ଏଠି ବି ହେଇପାରୁନି।
ଆଚ୍ଛା। ହୁଁ
କାରଣ ସିଏ ଗୋଟେ ବହୁତ ବଡ଼ ଅଲଗା କଥା ଯେ କ୍ଷୁଧା ଉଭୟ ପଟର କ୍ଷୁଧା, ସେ ଗୋଟିଏ ପଟର ନୁହେଁ, କେବଳ ପୁରୁଷମାନଙ୍କ ଯୋଗୁଁ ହେଉଛି, ସ୍ତ୍ରୀ ଲୋକ କିଛି ଜାଣିନାହାନ୍ତି, ଏସବୁ କଥା ନୁହେଁ।
ହୁଁ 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 ହୁଁ
ମୁଁ ସେଥିରେ ଆଦୌ ଏକମତ ନୁହେଁ ଏବଂ ସମସ୍ତେ ଜାଣିଛନ୍ତି ସେ କଥା।
ହୁଁ ହୁଁ ହୁଁ
ତେଣୁ କିନ୍ତୁ କଥା ହେଉଛି ଯଦି ଏଇଟା କରାଯାଏ ଶୋଷଣ କମିଯିବ।
ହୁଁ କାହା ଉପରେ?
ଯେଉଁ ନାରୀମାନେ ଏଇଥିରେ ଅଛନ୍ତି ସେମାନଙ୍କ ଉପରେ ଯେଉଁ ଶୋଷଣଟି ହେଉଛି, ବେଆଇନ ବୋଲି ତାକୁ ଉପରେ ଯେଉଁ ଶୋଷଣଟି ହେଉଛି ସେଟା ଅନେକ ପରିମାଣରେ କମିଯିବ, ଏଟା କମିବା ଉଚିତ।
ହୁଁ ହୁଁ ଆଜ୍ଞା। ଏଇ ଯୋଉ କଥା, ଏଇ ଯୋଉ ଚିନ୍ତା ମଧ୍ୟ ସାମ୍ନାକୁ ଆସୁଛି ଯେ ମିଡିଲ ମ୍ୟାନ ମାନେ ଗୋଟେ ଓମେନ୍ ଟ୍ରାଫିକିଂ ବର୍ତ୍ତମାନ ସମୟରେ ଆହୁରି ଅଧିକା ବଢିଯିବ, ଏଇ ଆଶଙ୍କା ଜାଗ୍ରତ ହେଉଛି। ଯେଉଁମାନେ ଦଲାଲ ସେମାନେ ଏଥିରୁ ଗୋଟେ ପ୍ରକାର ଲାଭବାନ ହେବେ, ସେଇ ଶୋଷଣ ଆହୁରି ମଧ୍ୟ ବଢିବ। ଦୁଇ ପ୍ରକାର ଚିନ୍ତାଧାରା ଏ ପଛରେ ସାମ୍ନାକୁ ଆସୁଛି।
ଯେଉଁ ଦେଶମାନେ, ମୁଁ ଯେଉଁ କହୁଥିଲି ଜର୍ମାନୀ ଏବଂ ହଲାଣ୍ଡର କଥା, ସେ ଦେଶମାନଙ୍କର ଏକ ଆଇନ ସିଦ୍ଧ କରିବା ଫଳରେ କୌଣସି ସାମାଜିକ ବିକୃତି ସେଠି ସୃଷ୍ଟି ହେଇନାହିଁ, କୌଣସି ଦଲାଲ ମାନେ ଅଧିକ ସୁବିଧା ପାଇନାହାନ୍ତି, ବରଂ ତାହା ଦ୍ୱାରା ବରଂ ଦଲାଲ ମାନଙ୍କର ଯେଉଁ ପୂର୍ବରୁ ଯେଉଁ ଶୋଷଣ କରିବା ପ୍ରବୃତ୍ତି ସେଟା କମିଯାଇଛି।
ଆଜ୍ଞା। ହୁଁ ହୁଁ ଓକେ। ହଁ ହଁ। ଓକେ। ହୁଁ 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 ଠିକ ଅଛି, ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି ଶ୍ରୀମତୀ ନମ୍ରତା ଚଢ଼ା ଆପଣଙ୍କ ପାଖରେ। ଯେତେବେଳେ ଉଦାହରଣ ଗୋଟେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଯେତେବେଳେ ଗୋଟେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସୃଷ୍ଟି ହୁଏ, ଯେତେବେଳେ ଭଲ ପାଇବାର ହୁଏ, ସେଇ ଭିତରେ ବି ସମ୍ପର୍କ ରହିଥାଏ, ସେଇ ଭିତରେ ବି ଦୈହିକ ସମ୍ପର୍କ ରହିଥାଏ। ବର୍ତ୍ତମାନ ସମୟରେ ଫରକ ଏତିକି ଯେ ଏଥିରେ କେବଳ ଗୋଟେ ମନି ଇନଭଲ୍ଭ ରହିଥାଏ, ଦୁଇଟି ଯାକ ଭିତରେ ଆଉ କୌଣସି ପ୍ରକାର ଫରକ ରହିନଥାଏ। ଏଇଟା ଆପଣ ଚିନ୍ତା କରୁଛନ୍ତି କି ସେଇ?
ନା, ମନି ଇନଭଲ୍ଭ, କେବଳ ମାତ୍ର ମନି ଇନଭଲ୍ଭ ନୁହେଁ, ସେଇ ଟଙ୍କା ଉପରେ ଯେଉଁମାନେ ନିଜର ଜୀବନ ଯାପନ କରନ୍ତି। ଯଦି ଆପଣ ପ୍ରଷ୍ଟିଟ୍ୟୁସନର ଡେଫିନେସନ ଦେଖିବେ, ଯଦି ଆପଣ ଦେହ ବେପାର କରିକି ତାର ଉପରେ ନିଜର ଜୀବନ ଯାପନ କରନ୍ତି, ତାହେଲେ ତାକୁ କୁହାଯାଏ ପ୍ରଷ୍ଟିଟ୍ୟୁସନ।
ଓକେ। ହୁଁ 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 ଓକେ, ଠିକ ଅଛି।
আর ଯେତେବେଳେ ଏଇଟା ଲିଗାଲାଇଜ ହେଇଯିବ, ଯୋଉ ଏଣ୍ଟାୟାର ଯୋଉଟା ମ୍ୟାଡାମ ବି କହୁଥିଲେ, ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ତ ଫାଇଦା ପାଇବେ।
ହୁଁ ହୁଁ ଓକେ। ହଁ,
ଲିଗାଲାଇଜ କରିକି ସେ ଝିଅକୁ ତ ଆଉ ବେଶୀ ପଠେଇବେ ଯେ ଲିଗାଲ ମନି ଘରକୁ ଆସିବ, ହ୍ୱାଇଟ୍ ମନି।
ଠିକ ଅଛି। ଓକେ, ଠିକ ଅଛି, ସମୟ ସରିଯାଇଛି। ଯଦିଓ ୟା ଉପରେ ଅଧିକ ଆଲୋଚନା ଆବଶ୍ୟକ ଥିଲା, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିବାରୁ।